ଟେକ୍ସଚର ବି ଡିଫରେଣ୍ଟ ହେଇଛି। ଗୀତ ଏଇଆ ଅଛି: ଓ ଚାଲିଆ ତୁ ଚାଲିଆ, ମୋ ଦୁଲହନ ହେଇ ଚାଲିଆ, ଚାଲିଆ ତୁ ଚାଲିଆ, ମୋ ସନମ ହେଇ ଚାଲିଆ, ଚାଲିଆ ତୁ ଚାଲିଆ, ମୋ ଦୁଲହନ ହେଇ ଚାଲିଆ, ଚାଲିଆ ତୁ ଚାଲିଆ, ମୋ ସନମ ହେଇ ଚାଲିଆ। ତ ଅଡ଼ିଏନ୍ସ ମାନଙ୍କୁ ସମସ୍ତଙ୍କୁ କହିବି, ମୁଭି ଜୋର କା ଝଟକା ଦେଖିବା ପାଇଁ ନିଶ୍ଚିତ ଚାଲି ଆସନ୍ତୁ।
ବହୁତ ଖୁସି ଲାଗୁଛି, ଗୋଟେ ପରେ ଗୋଟେ ଫିଲ୍ମ ଆସୁଛି ଏବଂ ଆପଣମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ଭଲ ପାଇବା ଏବଂ ମିଡ଼ିଆ ଭାଇ ଯେହେତୁ ଅଛନ୍ତି, ଆମକୁ ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। Thank you to all media members. ଆଉ ଏତିକି କହିବି, ଆଜି ଆମ ଦିନ, ଅଡ଼ିଓ ରିଲିଜ୍ ମ୍ୟୁଜିକ୍ର ଦିନ ଏବଂ ତା ସହିତ ଆମ ଜୋର କା ଝଟକା ଫିଲ୍ମର ଏଣ୍ଟାୟାର ଷ୍ଟାର କାଷ୍ଟଙ୍କର ଦିନ। ଦୀପକ ଏବଂ ପିଙ୍କି ଏବଂ ତା ସହିତ ମିହିର ସାର୍ ଅଛନ୍ତି, ହରି ଭାଇ ଅଛନ୍ତି, ତ ଏଣ୍ଟାୟାର ଗୋଟେ ଟିମ୍ ୱାର୍କ କହିଲେ ଅତ୍ୟୁକ୍ତି ହେବନି। ଆଉ ମୁଁ ଯେଉଁ ଗୀତଟି ଗାଇଛି, ବହୁତ ସୁନ୍ଦର ହେଇଛି।
ହ୍ୟାଲୋ, ନମସ୍କାର, ମୁଁ ଲିପ୍ସା ମହାପାତ୍ର ଆଣ୍ଡ ଜୋରକା ଝଟକା ମୁଭିରେ ମୁଁ ଗୋଟେ ବଢ଼ିଆ ଚୁଲବୁଲି ପେପି ନମ୍ବର ସଙ୍ଗ ଗାଇଛି ଆଣ୍ଡ ଏ ଗୀତ duet song, it's duet with Tariq ଭାଇ। ଆଣ୍ଡ ଗୀତର ପଦ ମୁଁ ଶୁଣାଉଛି ଆଣ୍ଡ ମୁଁ ଶୁଣିବା ପୂର୍ବରୁ ବାସ୍ କହୁଛି କି ଏ ଗୀତଟା ବହୁତ ବଢ଼ିଆ ହେଇଛି, ସମସ୍ତେ ନିଶ୍ଚୟ ବହୁତ ଭଲ ପାଇବେ। ଆରେ ଏତେ ସହଜ ନୁହେଁ ହିରୋ ତୋ ଘରକୁ ନବୁ, ନବୁ ଯଦି ପ୍ରମିସ କର କଣ କଣ ଦବୁ। ଏତେ ସହଜ ନୁହେଁ ହିରୋ ତୋ ଘରକୁ ନବୁ, ନବୁ ଯଦି ପ୍ରମିସ କର କଣ କଣ ଦବୁ। ଚାଲିଆ ଆ ଚାଲିଆ ତୁ ଚାଲିଆ, ମୋ ଦୁଲି ରାଜା ତୁ ଚାଲିଆ, ଚାଲିଆ ତୁ ଚାଲିଆ, ମୋ ସବାରି ନେଇ ଚାଲିଆ।
ସମସ୍ତେ କହନ୍ତି ଅଡ଼ିଓ ରିଲିଜ୍ ମାନେ ମ୍ୟୁଜିକ୍ ବାଲା ମାନଙ୍କ ଦିନ। ଆଜି ଆମର ଦିନ, ଆମ ସିଙ୍ଗରମାନଙ୍କ ଦିନ, ଆମ ଗୀତକାର ନିର୍ମଲ ନାୟକର ଦିନ, ଆମ ରେକର୍ଡିଷ୍ଟ ଶକ୍ତିର ଦିନ। ମଜା ଲାଗୁଛି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏମିତି ଗ୍ରୋ କରୁଛି, ବଗିଚା ଭଳିଆ ଫୁଲ ସବୁ ଫୁଟି ଯାଉଛନ୍ତି ଏବଂ ସିଙ୍ଗରମାନେ, ଆମ ଓଡ଼ିଶା ସିଙ୍ଗରମାନେ ଏତେ ସୁନ୍ଦର ଗାଉଛନ୍ତି। ଏ ସିନେମାରେ ହ୍ୟୁମାନ୍ ସାଗର, ପପୁ ଛୁରିଆ, ସତ୍ୟଜିତ, ତାରିକାଜୀ, ଲିପ୍ସା ସମସ୍ତେ ଗାଇଛନ୍ତି। କିଛି ନୂଆ ସିଙ୍ଗର ମଧ୍ୟ ଆମେ ପିଣ୍ଟୁ, ଅଂଶୁମାନ, କିଛି ନୂଆ ସିଙ୍ଗର ମଧ୍ୟ ମ୍ୟୁଜିକ୍ ନେଇଛୁ। ସୋ ବହୁତ ଖୁସି ଆଜି ମ୍ୟୁଜିକ୍। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଗଣେଶ ପୂଜା ମାହୋଲ ଏବେ, ଆଗକୁ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ତେଣୁ ସେ ପୂଜାକୁ ଭାବିକିରି ଜୋର କା ଝଟକା ଗୋଟେ ମ୍ୟୁଜିକାଲ ଝଟକା ଦେବ ଏ ଭରସା ରଖିଛୁ, ମାନେ ଆଶା ରଖିଛୁ ଆମେ। ବାକି ରହିଲା ଭଗବାନଙ୍କର ଆଶୀର୍ବାଦ। ସବୁ ସିଙ୍ଗରମାନେ ବଢ଼ିଆ ପରଫର୍ମ କରିଛନ୍ତି ଏବଂ ଡକ୍ଟର ନିର୍ମଲ ନାୟକ ବହୁତ ସୁନ୍ଦର ଗୀତ ଗାଇଛନ୍ତି। ବାକି ରହିଲା ଆପଣମାନଙ୍କ ଆଶୀର୍ବାଦ।
ଦାଦା, ଏ ଗୀତରେ କେତେଟା ମେଲୋଡ଼ିୟସ୍ ଗୀତ ରଖିଛନ୍ତି?
ଦେଖନ୍ତୁ, ମିଠା ଗୀତ ଟାଇଟଲ୍ ଦେଖନ୍ତୁ, ଜୋର କା ଝଟକା, ତେଣୁ ଝଟକାର ଜିନିଷ ହିଁ ଅଛି। ଗୀତ ଗୁଡ଼ିକ ଆମେ ଟିକେ ଫାଷ୍ଟ ବିଟ୍ କରିଛୁ ଏବଂ ମେଲୋଡ଼ିୟସ୍ କରିଛୁ। ସ୍ପେଶାଲ thanks ଦେବି ଆମ ମୁନା ବାବୁ, ଯିଏ ପ୍ରଡ୍ୟୁସର ପୁରୀର, ତାଙ୍କର ଏଇଟା ତାଙ୍କର ପ୍ରଥମ ଫିଲ୍ମ ସେ କରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ହେଉଛି, ବଡ଼ କଥା ହେଉଛି, ପିନୁ ଯିଏ ଆମର ଡାଇରେକ୍ଟର, ମୁଁ ବହୁତ ବହୁତ ଦିନର ବନ୍ଧୁ, ସେ ମୋର ବହୁତ ପୁରୁଣା ବନ୍ଧୁ। ମୁଁ ଯେତେବେଳେ ନୂଆ ନୂଆ ଷ୍ଟ୍ରଗଲ୍ କରୁଥିଲି, ସେତେବେଳୁ ପିନୁ ସହିତ ମିଶୁଛି। ତାଙ୍କର ପ୍ରଥମ ଚଳଚ୍ଚିତ୍ରରେ ସେ ମୋତେ ସୁଯୋଗ ଦେଲେ, ମୋତେ ଭାରି ଖୁସି ଲାଗିଲା। ଲାଗିଲା ଯେମିତି ହଁ, ଆଉ ଗୋଟେ ଜେନେରେସନ୍ ସାଙ୍ଗେ କାମ କରିବାର ମୌକା ମିଳିଲା। ମୁଁ ବହୁତ ଖୁସି ଏବଂ ଆପଣ ସମସ୍ତଙ୍କୁ ଗଣେଶ ପୂଜା, ଦୁର୍ଗା ପୂଜାର ଆଡ଼ଭାନ୍ସ ୱିଶ୍ କରିଦେଉଛି। ଆଶୀର୍ବାଦ କରନ୍ତୁ ଯେମିତି ଆମ ପିକ୍ଚର ଜୋର କା ଝଟକା ମ୍ୟୁଜିକାଲ ହିଟ୍।
ଜୋରକା ଝଟକା ଟାଇଟଲ୍ ଏଇଥିପାଇଁ ରଖାହେଇଛି, ଏଥିରେ ପ୍ରତ୍ୟେକଟି ଜାଗାରେ, ମାନେ ସିନ୍ ବା କୁହନ୍ତୁ ବା ପ୍ରତ୍ୟେକଟି କାହାଣୀର ପ୍ରତ୍ୟେକଟି ମୋଡ଼ରେ, ପ୍ରତ୍ୟେକଟି ଷ୍ଟେପ୍ରେ ଅଡ଼ିଏନ୍ସକୁ ଗୋଟେ ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍ ଆର୍ ହାପନିଂ। ମାନେ ଲୋକ ଯାହା ଭାବିଥିବେ ବୋଧେ ୟାପରେ ଏଇଆ ହେବ, ହଠାତ୍ କିଛି ଅଲଗା କିଛି ଘଟିଯାଉଛି। ତ ଆମର ଯେଉଁ କାହାଣୀର ଯେଉଁ ଚରିତ୍ର ସବୁ ଅଛନ୍ତି, ସେମାନଙ୍କ ପାଇଁ ବି ସେଇଟା ଝଟକା ହେଉଛି ଆଉ ଅଡ଼ିଏନ୍ସଙ୍କ ପାଇଁ ବି ଝଟକା ହେଉଛି। ତ ସେଥିପାଇଁ କି ଆମେ ଏଟାକୁ ଜୋରକା ଝଟକା ଟାଇଟଲ୍ ରଖିଛୁ।